ତ ସାଙ୍ଗମାନେ, ବାଙ୍ଗାଲୋରରେ ମୋର ଗୋଟେ ବାଇକ୍ ବୁକ୍ କରିଥିଲୁ ଗାଡ଼ି ଆଣିବୁ ବୋଲି। ତ ଫାଇନାଲି ଆମେ ଏବେ ଯାଉଛୁ ଗାଡ଼ି ଆଣିବା ପାଇଁ। ତ କେଉଁ ଗାଡ଼ି କ'ଣ ଆମେ ପହଞ୍ଚିଲେ ଦେଖିବା, ଚାଲନ୍ତୁ। ତ ଫାଇନାଲି ଆମେ ଆସି TVS showroom ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା ଆଉ। ତ ଦେଖିପାରୁଥିବେ ମୋ ଗାଡ଼ିଟା ବର୍ତ୍ତମାନ ସେଇଠି ଥୁଆ ହେଇଛି। ଆମେ ବର୍ତ୍ତମାନ ଏବେ କାଗଜପତ୍ର କାମ କିଛି ଅଛି, କାଗଜପତ୍ର କାମ ଟିକେ ସାରିଦେବା, ତାପରେ ଗାଡ଼ିଟା ନେବା ଆଉ। ତ ତାପରେ କାଗଜପତ୍ର କାମ ସାରିକି ବର୍ତ୍ତମାନ ଟିକେ ଫଟୋ ଉଠା କାର୍ଯ୍ୟକ୍ରମ ସହିତ ଚାଲିଛି। ଦେଖିପାରୁଥିବେ ଗାଡ଼ିର ଫାଇନାଲ୍ ଲୁକ୍ଟା କେଉଁଭଳିଆ ଅଛି। ତ ବୁଲେଟ୍ ପରିକି ଦେଖାଯାଉଛି। ଆଉ TVSର ରୋନିନ୍ ବାଇକ୍ଟା ଫାଇନାଲି ଦେଖିପାରୁଥିବେ, ସୋରୁମ୍ ଭିତରୁ ଆମେ ଏବେ କାଢ଼ୁଛୁ। ତ ଭାଇମାନେ ପ୍ରଥମ ରାଇଡ଼୍ ନେଲେ, ଦେଖିପାରୁଥିବେ। ତ ଯେହେତୁ ପୂଜା ହେଇନଥିଲା ସେଥିପାଇଁ ମୁଁ ଧରିନଥିଲି, ମାନେ ମୁଁ ରାଇଡ଼୍ କରିନଥିଲି। ଦେଖିପାରୁଥିବେ ଆମେ ବର୍ତ୍ତମାନ ପ୍ରଥମେ ଚାଲିଲୁ, ତାପରେ ଗଲୁ ଗୋଟେ ଫୁଲ ଦୋକାନରେ। ଦେଖିପାରୁଥିବେ ଫୁଲ, ତା ଆବଶ୍ୟକ ସାମଗ୍ରୀ ଯାହା ପୂଜା ପାଇଁ ଦରକାର ନେଇକି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖିପାରୁଥିବେ ପୂଜା ହେବ, ତ ପୂଜା କରିକି ଦେଖିବା। ତ ଫାଇନାଲି ରାଇଡ଼୍ଟା ବି ମୁଁ ଏବେ ନେବି ପୂଜା ପରେ। ଦେଖିପାରୁଥିବେ ପୂଜାର ଯାହା ପ୍ରୋସିଜର୍ ଅଛି ସବୁ ଚାଲିଛି। ତ ଫାଇନାଲି ପୂଜା କରିକି ଚାଲନ୍ତୁ ଯିବା ଦେଖିବା ଆଉ।